ସୀମାନ୍ତ ସମ୍ବାଇର ସୁନାବେଡ଼ାଠାରେ ଏକାଠି ହେଲେ କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନ। ଗୋଟିଏ ଟେବୁଲରେ ବସିଲେ ଉଭୟ ରାଜ୍ୟର ବହୁ ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥାନୀୟ ବାସିନ୍ଦା। ସୀମା ବିବାଦ ସମାଧାନ କରିବାକୁ ଆରମ୍ଭ ହେଲା ଉଭୟ ପ୍ରଶାସନ ତରଫରୁ ମିଳିତ ପ୍ରୟାସ। ସୀମା ବିବାଦ ସମାଧାନ ହେବା ପର୍ଯ୍ୟନ୍ତ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ରାଜି ହୋଇଛନ୍ତି ଉଭୟ ପକ୍ଷ। 1963 ମସିହା ରାଜସ୍ୱ ବିଭାଗ ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ସେହି ଆଧାରରେ ସୀମାରେ ଗୋଟିଏ ପଥର ଉଭୟ ପ୍ରଶାସନ ଚିହ୍ନଟ କରିବା ସହ ମିଳିତ ଘୋଷଣାନାମା ଜାରି କରିଛନ୍ତି। ସୀମାରେ ଆଉ ପାଞ୍ଚଟି ପଥର ଥିବାବେଳେ ଏଥିପାଇଁ GPS device ବି ବ୍ୟବହାର ହେବ। ସୀମାର ସମସ୍ତ ଛଅଟି ପଥର ଚିହ୍ନଟ ହେବା ପରେ ପ୍ରକୃତ ସୀମା ଜଣାପଡ଼ିବ ବୋଲି ଉଭୟ ପ୍ରଶାସନ ମିଳିତ ଘୋଷଣାନାମା ଜାରି କରିଛନ୍ତି। ଏହି ବୈଠକରେ କୋରାପୁଟ ଜିଲ୍ଲାପାଳଙ୍କ ସମେତ କୋରାପୁଟ ଏସ୍ପି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ସେହିପରି ବିଶାଖାପାଟଣା ଜିଲ୍ଲା ପ୍ରଶାସନ ତରଫରୁ ପାଡ଼େରୁ ଉପଜିଲ୍ଲାପାଳଙ୍କ ସମେତ ରାଜସ୍ୱ ଓ ଜଙ୍ଗଲ ବିଭାଗର ଅଧିକାରୀ ବି ସାମିଲ ହୋଇଥିଲେ। ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ଜାମୁଗୁଡ଼ାରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ପକ୍ଷର ଲୋକଙ୍କୁ ଅପିଲ କରିଥିଲେ ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ। ତେବେ ଏବେ ବି ସୀମାର ଉଭୟ ପକ୍ଷରେ ଲୋକ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ସୀମା ନିର୍ଦ୍ଧାରଣ ପାଇଁ ଉଭୟ ପ୍ରଶାସନର ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଥିଲେ ବି ସେମାନେ କିନ୍ତୁ ବର୍ଷ ବର୍ଷ ହେବ ମାନି ଆସୁଥିବା ସୀମାର ପଛକୁ ହଟିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ସେପଟେ ସୀମା ନିର୍ଦ୍ଧାରଣ ପାଇଁ ସମୟସୀମା ଧାର୍ଯ୍ୟ ହୋଇନଥିବାରୁ ସୀମା ନିର୍ଦ୍ଧାରଣ ହେବା ପର୍ଯ୍ୟନ୍ତ କିପରି ଶାନ୍ତି ସୀମାରେ ବଜାୟ ରହିପାରିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଏଇ ଯେଉଁ ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ଦୀର୍ଘ ଏକ ମାସ କାଳ ବିଭିନ୍ନ ପ୍ରକାର ତା ଭିତରେ ଏ ଯେଉଁ ଆମର ସନ୍ଦେହ ଆଶଙ୍କା ଭିତରେ ଲୋକମାନେ ରହିଥିଲେ ବା ଯେଉଁ ଆମର ମିଡ଼ିଆ ଭାଇମାନେ ଯେଉଁଟା କହୁଥିଲେ ଯେ ଏଇଟା କେବେ ରିଜଲ୍ଭ ହେବ ବୋଲି ଲେଖୁଥିଲେ। ଆଜି ଆନ୍ଧ୍ରର ପ୍ରଶାସନର ଯେଉଁ ସ୍ଥିରୀକୃତ ଯେଉଁ ତାରିଖ, ତାକୁ ଆମେ ସେଇ ଅନୁସାରେ ବୋଥ୍ ପ୍ରଶାସନ ଆଜି ଏଠି ଗୋଟେ ପ୍ଲାଟଫର୍ମରେ ଏକାଠି ହେଇଛନ୍ତି। ସୁନାବେଡ଼ା ଯେଉଁ ସମ୍ବାଇର ଯେଉଁ ହେଇଥିଲା ସୀମା ବିବାଦ, ଆଉ ତା ଉପରେ ଆଜି ଆମେ ଜଏଣ୍ଟଲି ଡାଇଲଗ୍ ବି ଆମେ ଆଲୋଚନା କରିଛୁ। ବିଭିନ୍ନ ପଏଣ୍ଟ ଉପରେ ଆଲୋଚନା କଲୁ। ତାଙ୍କ ତରଫରୁ ତାଙ୍କର DFO, ତାଙ୍କର RDO madam, ତାଙ୍କର AD survey, ତାଙ୍କର ତହସିଲଦାର ଡୁମୁରିଗୁଡ଼ା, ଆମ ତରଫରୁ ଆମର ADM ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, ଆଉ ଜୟପୁର ସବ୍ କଲେକ୍ଟର ମଧ୍ୟ ବି ଆସିଛନ୍ତି ସାଙ୍ଗରେ, ବାକି SP ମହାଶୟ ଆସିଛନ୍ତି, DC revenue ଆସିଛନ୍ତି, ଆଉ ପଟାଙ୍ଗୀ ତହସିଲଦାର ଆଉ ଅଲ୍ ଅଦର ତାଙ୍କର ରେଭିନ୍ୟୁ ଅଫିସିଆଲ ଅଛନ୍ତି। ପ୍ରଥମେ ଆମର ଦେଖାଗଲା ଯେ ତାଙ୍କର ଯେଉଁ ଫରେଷ୍ଟ ବାଉଣ୍ଡ୍ରି ରହିଛି, ଆମର ଯେଉଁ ସୁନାବେଡ଼ା ମୌଜାକୁ ଲାଗି ରହିଛି, ଆମର ରେଭିନ୍ୟୁ ବାଉଣ୍ଡ୍ରି ସହିତ ତାଙ୍କର ଫରେଷ୍ଟ ବାଉଣ୍ଡ୍ରି ରହିଛି। ତେଣୁ ଆମର ଯେଉଁ ଇଣ୍ଟରଷ୍ଟେଟ୍ ବର୍ଡ଼ର ଷ୍ଟୋନ୍ ଗୁଡ଼ାକ, ତାକୁ ଆମେ ଲୋକେଟ୍ କରିବାକୁ ତାଙ୍କୁ ବି ଆମେ ସେଇ ଜିନିଷଟା ଆଲୋଚନା କରାଗଲା ଏବଂ ସିଏ କହିଲେ ଯେ ଠିକ୍ ଅଛି, ଯେଉଁ ଷ୍ଟୋନ୍ ବି ଆପଣ କହୁଛନ୍ତି ଆମେ ଦେଖିବୁ, ଆଉ ସେଇ ଷ୍ଟୋନ୍ର ଆମେ GPS coordinate ତାକୁ ବି ନେବୁ, କାରଣ ଆମର ଏଇଟା ହେଉଛି ଫରେଷ୍ଟ ମ୍ୟାପ୍, ଆମର କିଛି ଅସୁବିଧା ନାହିଁ, GPS coordinate ଆପଣ ନିଅନ୍ତୁ ସେ ପଏଣ୍ଟର। କିନ୍ତୁ ସେମାନେ ମଧ୍ୟ ଯେଉଁ ଫାଷ୍ଟ ପଏଣ୍ଟ, ଯେଉଁଟା ସବୁ ପାହାଡ଼ର ସଭା ଉପରେ ଯେଉଁ ପଏଣ୍ଟ ଅଛି, ସେଇ ପଏଣ୍ଟକୁ ତାଙ୍କର DFO ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ଅଫିସିଆଲ ଯାଇଛନ୍ତି, ଆମର ମଧ୍ୟ ସବ୍ କଲେକ୍ଟର, ACF ଯେଉଁମାନେ ଆସିଥିଲେ ସାଙ୍ଗରେ ସମସ୍ତେ ଯାଇଛନ୍ତି। ଫାଷ୍ଟ ପଏଣ୍ଟଟାକୁ ସେମାନେ ଦେଖିଛନ୍ତି ଏବଂ ମୋଷ୍ଟଲି ସେ ଫାଷ୍ଟ ପଏଣ୍ଟଟା ଠିକ୍ ଅଛି ବୋଲି ଯାହା ଜଣାପଡ଼ୁଛି ଆପାତତଃ। ତାପରେ ତାଙ୍କର ଅଦର ପଏଣ୍ଟସ୍ ଗୁଡ଼ିକ ମଧ୍ୟ ତାପରେ ଦେଖାଯିବ। ଆମେ ତା ଉପରେ ମଧ୍ୟ ଗୋଟେ ପ୍ରୋସିଡ଼ିଂ କରୁଛୁ ଯେ ଯଦି କିଛି ଷ୍ଟୋନ୍ ବର୍ତ୍ତମାନ ଆଜି ଭିତରେ ପ୍ରାକ୍ଟିକାଲି ସମ୍ଭବ ହେବନି ତାକୁ ଚିହ୍ନଟ କରିବା, ତଥାପି ଆଜି ତାଙ୍କର ଯେଉଁ ଲୋକପ୍ରତିନିଧିମାନେ ତାଙ୍କ ତରଫରୁ ଯେଉଁମାନେ ଅଫିସିଆଲ ଆସିଛନ୍ତି ସମସ୍ତେ ରାଜି ଅଛନ୍ତି। ଆମ ତରଫରୁ ମଧ୍ୟ ଯେଉଁ ଲୋକପ୍ରତିନିଧି ଅଫିସିଆଲ ଯେ ସମସ୍ତେ ପିସ୍ ଶାନ୍ତି ତାଙ୍କ ଭିତରେ ସମସ୍ତେ ବଜାୟ ରଖିବେ ଆଉ ଡିଷ୍ଟର୍ବାନ୍ସ କରିବେ ନାହିଁ। ପ୍ରଶାସନ ଦୁଇ ପକ୍ଷର ପ୍ରଶାସନ ନେକ୍ସଟ ଯେଉଁ ବାଲାନ୍ସ ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ କରିବ ଏବଂ ଦୁଇ ପକ୍ଷର ପ୍ରଶାସନ ଯାହା କରିବେ ଦୁଇ ପକ୍ଷର ଲୋକମାନେ ତାକୁ ମାନି ନେବେ।
ବିଳମ୍ବରେ ହେଲେ ବି ସୀମା ବିବାଦ ସମାଧାନ କରିବା ପାଇଁ ଉଭୟ ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଜାତୀୟ ସଙ୍ଗୀତ ଗାନ କରି ଏକତାର ବାର୍ତ୍ତା ବାଣ୍ଟିଛନ୍ତି। ଉଭୟ ସୀମାରେ କିପରି ଶାନ୍ତି ଶୃଙ୍ଖଳାରେ ଲୋକ ରହିପାରିବେ, ସେଥିପାଇଁ ଭରପୁର ଉଦ୍ୟମ କରିଛନ୍ତି। ହେଲେ ଏବେ ବି ଲୋକମାନେ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ଏହି ସୀମା ବିବାଦର ସମାଧାନ କିପରି ଓ କେବେ ହେବ, ତାହା ହିଁ ଦେଖିବାର କଥା। Bureau report, web 24।